ଫଗୁର ଫରୁଆ ଫିକା କରି ଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତା ରାଣ। ରାଣ ଆଜି ଭାଙ୍ଗିଦେଲା ଆଖିରେ ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଦୁଃଖ ଭରା ସିନ୍। ରାମ କ'ଣ କରୁଥିବେ? ଚିକିକି ସିନ୍ଦୁର ଲଗାଇ ଦେଉଥିବେ ଆଉ ତାଙ୍କୁ ସଜବାଜ କରିଦେଉଥିବେ, କାହିଁକି ନା ଚିକି ମରିଯାଇଛନ୍ତି ଆଉ ସେ ନିଶା ତାକୁ ମାରିଦେଇଛନ୍ତି। ସମସ୍ତେ ବହୁତ କାନ୍ଦୁଛନ୍ତି। ଯଶୋଦା ମା, ରୁହି ସମସ୍ତେ ମିଶି ବହୁତ ଜୋରେ କାନ୍ଦୁଛନ୍ତି। ତାପରେ ସମସ୍ତେ ଆସିକି ଚିକିକି ନେବା ପାଇଁ ବାହାରିଲେ। ତାପରେ ରାମ ଜମା ବି ଛାଡ଼ୁନଥିଲେ, ଚିକିକି ଧରିକି ବହୁତ ଜୋରେ କାନ୍ଦୁଥିଲେ। ନିଧି ଆଉ ଯଶୋଦା ଦେବୀ ଆଉ ତାଙ୍କ ମା ତାଙ୍କୁ ଅଟକାଉଥିଲେ। ତାପରେ ତାଙ୍କୁ ସମସ୍ତେ ନେଇଗଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ସତରେ ମରିଯାଇଛି କି ନୂଆ ଜୀବନ ପୁଣି ଫେରି ପାଇବା? ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖି ଜଣାଇବେ। ଜୟ ଜଗନ୍ନାଥ।